କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେଙ୍କ ଲଖନପୁର ଗସ୍ତ। ଖୁବ୍ ଶୀଘ୍ର ନିର୍ମାଣ ହେବ ଏମସିଏଲ୍ କୋଲ୍ କରିଡର। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଆଗାମୀ ଦିନରେ ଲୋକଙ୍କ ସମସ୍ୟା ରହିବ ନାହିଁ। ଲୋକଙ୍କ ଦୀର୍ଘଦିନର ଦାବି ଏବଂ ଏମ୍ସିଏଲ୍ରେ କୋଲ୍ କରିଡର ପାଇଁ 42 କୋଟି ଟଙ୍କା ପ୍ରଦାନ କରିବା ସତ୍ତ୍ୱେ ପୂର୍ବ ରାଜ୍ୟ ସରକାର ଅମଳରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଜମି ଅଧିଗ୍ରହଣ ସମସ୍ୟା ରହିଥିଲା। ଏହାକୁ ନୂତନ ସରକାର ତୁରନ୍ତ ସମାଧାନ କରିବେ ଏବଂ କୋଲ୍ କରିଡର ନିର୍ମାଣ ହେବ। କେନ୍ଦ୍ର କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଏମ୍ସିଏଲ୍ର ବନ୍ଧବାହାଲ ସ୍ଥିତ ତ୍ରିବେଣୀ ଗେଷ୍ଟ ହାଉସ୍ରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଏହା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ତ୍ରିବେଣୀ ଗେଷ୍ଟ ହାଉସ୍ରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଲୋକ ଓ ଶ୍ରମିକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଇଟିୟୁସି ଅନୁବନ୍ଧିତ ମହାନଦୀ କୋଇଲା ଖଣି ଠିକା ଶ୍ରମିକ କଂଗ୍ରେସ ତରଫରୁ ଏକ 10 ଦଫା ସମ୍ବଳିତ ଦାବିପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏମ୍ସିଏଲ୍ ଲଖନପୁର କ୍ଷେତ୍ର ଗେଷ୍ଟ ହାଉସ୍ରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ କମ୍ପାନୀମାନେ ଶ୍ରମିକମାନଙ୍କୁ କୋଲ୍ ଇଣ୍ଡିଆର ହାଇ ପାୱାର କମିଟି ଅନୁମୋଦିତ ମଜୁରୀ ପ୍ରଦାନ କରୁନାହାନ୍ତି। ଶ୍ରମିକମାନଙ୍କୁ ହଇରାଣ ଓ ଆର୍ଥିକ ଶୋଷଣ କରୁଛନ୍ତି। ଶ୍ରମିକ ସଂଗଠନ ପକ୍ଷରୁ କାର୍ଯ୍ୟାଦେଶରେ ମଜୁରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇ ଏମ୍ସିଏଲ୍ ଏହାକୁ ଫେରସ୍ତ କରିବା ପାଇଁ ବ୍ୟବସ୍ଥା କରିବା, ଠିକା କମ୍ପାନୀ ପରିବର୍ତ୍ତନ ହେଲେ ମଧ୍ୟ ପୂର୍ବ କମ୍ପାନୀର କର୍ମଚାରୀଙ୍କୁ କାମ କରିବା ପାଇଁ ସରକାରଙ୍କ ନୀତିରେ ସ୍ପଷ୍ଟ ଉଲ୍ଲେଖ କରାଯିବା ସହିତ କାର୍ଯ୍ୟାଦେଶରେ ମଧ୍ୟ ଉଲ୍ଲେଖ କରାଯାଉ। ବାୟୋମେଟ୍ରିକ୍ ମାଧ୍ୟମରେ କର୍ମଚାରୀମାନଙ୍କୁ ଉପସ୍ଥାନ ଗ୍ରହଣ ଓ ଏସ୍ଏପିରେ ପ୍ରତିଦିନ ଏହାକୁ ଏସ୍ଏପି ଅପଲୋଡ୍ କରିବା, କର୍ମଚାରୀମାନଙ୍କୁ ମାନ କାମ ପାଇଁ ସମାନ ଦରମା, ବୋନସ୍, ଠିକା ଶ୍ରମିକଙ୍କୁ ଛଟେଇ କରାନଯିବା, ଶ୍ରମିକଙ୍କ ପାଇଁ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବା ଆଦି ଦାବି ରଖାଯାଇଛି। Bureau report, viral Jharsuguda.
MCL काफ़ी ग्रोथ में है और जो टारगेट मिलता है उसको अचीवमेंट करता है लोग बढ़िया ढंग से और काफ़ी विकसित जगह है और अच्छा लगा विजिट आज।
तो क्या रहा उनको कुछ?
एक सुझाव दिया कि स्पोर्ट्स से किसी प्लेयर को बढ़िया से चूजिंग करिए, किसी टीम को चूजिंग करिए जो एमसीएल की तरफ से किसी मैच में जाए, भाग ले और आपका ब्रांडिंग कर सके। बाकी वहाँ लोकल किसी गांव को, पंचायत को चुनिए, जहाँ मॉडल तैयार करिए, जहाँ एक यूनिक पेश हो। और साथ साथ सब लोगों से आग्रह हमने किया है कि सब लोग मिल कर 2047 का जो मोदी जी का लक्ष्य है, विकसित भारत, मजबूत भारत बनाने में आप सब लोगों का योगदान। बहुत ही विस्थापन एक समस्या है, नो डाउट। तो जब नया कोई काम होता है तो थोड़ा बहुत परेशानियां होती है। सबका सहयोग की अपेक्षा है और सहयोग के साथ ही आगे बढ़ पाएगा। देखिए, नीलामी एकदम फेयर होगा। जो बिडिंग करेगा, जो L1 होगा, उसी को मिलेगा।
ହେମଲତା +2 Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।